ଓଡ଼ିଶା କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଖୋର୍ଦ୍ଧା ମଣ୍ଡଳ ଅଧୀନସ୍ଥ ସମସ୍ତ କାଜୁ କଲମୀ ଚାରା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଆଗାମୀ ମୌସୁମୀ ବର୍ଷାର ଆଗମନର ପ୍ରକୋଷ୍ଠ ସମୟ ବେଳକୁ କିପରି ଚାରା ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିପାରିବ, ସେ ସମ୍ବନ୍ଧରେ କର୍ମଚାରୀମାନଙ୍କୁ ଉପଦେଶ ଦେଇଥିଲେ। ଚଳିତ ବର୍ଷ ଖୋର୍ଦ୍ଧା ମଣ୍ଡଳରେ ଥିବା ସମସ୍ତ ଚାରା ଉତ୍ପାଦନ କେନ୍ଦ୍ର ସେମାନଙ୍କର ଧାର୍ଯ୍ୟ ହୋଇଥିବା କାଜୁ ଚାରା ଉତ୍ପାଦନ କରିବେ ବୋଲି ନିଗମ ଅଧ୍ୟକ୍ଷ ଗସ୍ତ କରି ହୃଦୟଙ୍ଗମ କରିଛନ୍ତି। ଏହି ଗସ୍ତ ସମୟରେ ଖୋର୍ଦ୍ଧା ମଣ୍ଡଳ ଅଧୀନରେ ଭୂଇଁପୁରଠାରେ ନୂତନ ଭାବେ ହୋଇଥିବା କାଜୁ ବଗିଚାକୁ ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। ତତ୍ସହିତ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ଦାସ ଚେଷ୍ଟା ଓ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ସହଯୋଗରେ ନିଗମ ଅଧୀନରେ ଥିବା ଲହଙ୍ଗା ମୌଜାର ପ୍ରାୟ 2 ଏକର ଜମି ଜବରଦଖଲକାରୀମାନଙ୍କଠାରୁ ଫେରସ୍ତ ଆସିପାରିଛି। ଅଧ୍ୟକ୍ଷ ଶ୍ରୀ ଦାସ ଉକ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଉକ୍ତ ଜମିରେ ତୁରନ୍ତ ଟ୍ରେଞ୍ଚ ଖୋଲିବା ପାଇଁ ପରିଚାଳନା ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଛନ୍ତି। ଏହି ଗସ୍ତ ସମୟରେ ସିଜୁଆ, ପିତାପଲ୍ଲୀ, ଲହଙ୍ଗା, ନିଆମୁହାଁ ଚାରା ଉତ୍ପାଦନ କେନ୍ଦ୍ର ଗସ୍ତ କରିଥିବା ବେଳେ ଉକ୍ତ କେନ୍ଦ୍ରର ପ୍ରସନ୍ନ କୁମାର ସ୍ୱାଇଁ, ସୁଦର୍ଶନ ମାଝୀ, ନିରାକାର ପଣ୍ଡା, ରବୀନ୍ଦ୍ର ବାରିକ, ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।